ଏବେ କୈବର୍ତ୍ତ ପିଲା ବାହାରିବ। ଏ ଚେଙ୍ଗ ମାନେ କେତେ ସବୁ ଡିଆଁ ମାରୁଛ।
ଏହା କହୁଛ।
ତାହେଲେ କି ଲକ୍ଷ୍ୟ କର। ଏ ବାହାର କୈବର୍ତ୍ତ ଏ ପିଲା ଲୋ, ଏ ଧରିତା କାତା ହୁଲା, ଏ କଳା ବାଦଲଟା ଢାଙ୍କି ଆସିଲାଣି।
ରାଧା।
ଏ କଳା ବାଦଲଟା ଢାଙ୍କି ଆସିଲାଣି, ପଥ ଅନ୍ଧାର ଦିଶିଲା ଲୋ, ହେଉଛେ ବେଙ୍ଗୁଳି ରାଣୀ। ଏ ଦେଖ ଘାଟରେ ରାବ ଦେଲେଣି ଲୋ, ଏ ଦେଖ। ବୁଝିଲ ସଖା, ଏ ଘାଟରେ କେତେ ଘଣ୍ଟା ରାବିବେ ମ?
ହଁ। ଆରେ ସଖା ସୁବଳ, ବର୍ତ୍ତମାନ କୃଷ୍ଣ ପାଟରୁ ଧୀବର ବେଶ ଧାରଣ କଲେ, ବର୍ତ୍ତମାନ ମାୟା ବେଶ ଧାରଣ କଲେ। ଆମେ ହଉଛେ କଣ କେଉଟ। ଏଠି ଆମ କେଉଟୁଣୀ ମାନେ, ଆମେ କେଉଟ। ଏଠି ଆମ ଜାତି ଭାଇ ଜଣେ ବସିଛନ୍ତି। ଏଠି ଆମ କେଉଟୁଣୀ ମାନେ ମାଛ ଶୁଖୁଆ ବିକି ଗଲେ ବଜାରକୁ, ସନ୍ଧ୍ୟା ପୂର୍ବରୁ ଆମେ ଫେରିକି ପଳେଇ ଆଉଛେ। ଆଉ ତାଙ୍କର ତ ଗୋପାଳୁଣୀ ମାନେ ଦହି ଦୁଧ ନେଇକି ଗଲେ ମଥୁରା ଘାଟକୁ, ଯୋଉଟେ ସନ୍ଧ୍ୟା ହବ ସେଇଟା କହି ଆମେ ଧରମ ଭାଇ କହିକି ରହିବୁ। ଆଉ ତାଙ୍କର ଦେହରେ ବୁଢୀ ତିନିଟା ଅଛନ୍ତି ଯେ କହ ଆମେ କ୍ଲବ ଘରେ ଶୋଇବୁ।
ଆଜି ପାଠ ପଢିକି ଯିବେ।
କ୍ଲବ ଘରକୁ ଯିବେ ଯେ ଏଠୁ ସମସ୍ତେ ଯେ ଯୁଆଡେ ଉଠିକି ଯେ ଏଠୁ ଶୋଇବେ।
ବାଟି ଯାଏ ଗଡ଼ି ଗଡ଼ି ଲୋ, ମାଇଣ୍ଡ କରନା, ବୁଝିଲ? ବାଟି ଯାଏ ଗଡ଼ି ଗଡ଼ି ଲୋ, ବାଟି ଯାଏ ଗଡ଼ି ଗଡ଼ି, ଏ ନଈଆର ପଟେ ଯେତକ ବୁଢ଼ୀ, ଯେତକ ବୁଢ଼ୀ, ଆଜି ସବୁ ଯିବ ପାଠ ପଢି। ଯେତକ ବୁଢ଼ୀ ସବୁ ଯିବ ପାଠ ପଢି। ଆଜି ପାଠ ପଢିବ ଅ ଆ ହର୍ଷେଇ ଦୀର୍ଘଇ, ତାପରେ ଯିବ। ତୁମେ ଜାଣିଛ ସଖା, ମତେ କିଏ ଜଣେ ଡାକୁଛନ୍ତି।
ହଁ, ସତେ?
ଆଲୋ ଭଲରେ ଡାକଲ ପାର କରିବି। ହଁ, ସତରେ?
ହଁ,
ଆଲୋ କିଏ ଡାକ ପକାଇଲ? ଏମିତି କାହିଁକି ବସିଛ? ଲକ୍ଷେ ଟଙ୍କା ହଜେଇ ଦେଇଛ ନା କାଳିଆ ଯୋଜନା ପାଇନ? ଆଲୋ କିଏ ଡାକ ପକାଇଲ? ଘଡ଼ିକି ଘଡ଼ିକି ଲୋ। ଏ ତୁମ ଡାକ ଶୁଣି ବୁଢା, ଆଉ ତୁମ ଡାକ ଶୁଣି ବୁଢା ଯାଉଛି ଜାଣିକି ଲୋ, କିଏ ଡାକ? ବୁଝିଲ ସଖା, ମାଗୁରଟା ଖାଲି ଚିଲିବିଲି ଚିଲିବିଲି ହେଇଯାଉଛି।
ହଁ। ଯେ ଶୁଣ, ଆଜି ଯେତେ ବଡ ମାଛ ମାରିବ, ଯେତେ ମାରିବା ବଜାରରେ ବିକିଦବା। ଆଉ ଯୋଉ ମଗର ମାଛ, ଚେଙ୍ଗ ମାଛ, ଆଉ ତ ଏରା ଏଇ ବଲମ ବସେ କାଛରେ ଅଫର ରଖିଦବା।
ହଁ, ଝଡ଼ି ବର୍ଷା ଶୀତ ସହି ମାଛ ମାର ଦିଅ ଦହି, ମାଛ ମାର ଦିଅ ଦହି। ଏ ମାଗୁର କଣ୍ଟିଆ ଚେଙ୍ଗ ସୁଅ ଦେଖି ଚଙ୍ଗ ଚଙ୍ଗ, ସୁଅ ଦେଖି ଚଙ୍ଗ ଚଙ୍ଗ। ବାହିଆ ସଙ୍ଗେ କବାଡି, ଏ ବାହିଆ ସଙ୍ଗେ କବାଡି ଖେଳେ ଚିଙ୍ଗୁଡ଼ି କିଲୋ। ବୁଝିଲ ବୁଢୀ ମାନେ, ଏଠି ଅନେଇଲ, ଭଲରେ କହୁଛି, ଭଲରେ ଡାକ। ଟୋଟାଲ ବୁଢାକୁ ଚାଳନା। ତାହେଲେ ଲକ୍ଷ୍ୟ କର, ନଦୀ ଖଣ୍ଡ ପରେ କିଏ ରୁହଲ ମାଇ ପିଠିଏ, ରୁହଲ ମାଇ ପିଠିଏ। ଏ ନଦୀ ଖଣ୍ଡ ପରେ କିଏ ରୁହଲ ମାଇ ପିଠିଏ, ରୁହଲ ମାଇ ପିଠିଏ। ଏଠି ଅନେଇଲ।
ହଁ।
ବୁଢା ମୁଣ୍ଡଟା ଟିଣ କରିବନି। ଏତେ ଅନଉନ, ପିତ୍ତ ଯଦି ଚଢିଗଲା କଣ ହେବ ଜାଣିଛ? ଆଉ ଅମାନିଆ ହେଲେ ଦଣ୍ଡା, ଆଉ ଅମାନିଆ ହେଲେ ଦଣ୍ଡା, ସଖୀ ଦି ବାରି କିଲୋ।
ଆରେ ବୁଢା ହେଲେ କଣ ହବ, କମ ରସିକିଆ ନୁହଁ ଆଉ।
ବୁଝିଲ? ଏଇତ ଅନେଇଲ, ଆମ ଭାଇଟି କଣ, ଆମ ଏ ସଖୀଟି କଣ ମାଇଣ୍ଡ କରୁଛ କି?
ଆରେ ଶୁଖିଲା ଲଙ୍କା ହେଲେ କଣ ହବ, କଣ ରାଗ ନାହିଁ? ରାଗ ପ୍ରବଳ।
ତୁମେ ଜାଣିଛ, ଆଜି ମୁଁ ଟୋଟାଲେ ପାର କରିବି ନାହିଁ, କାଲି ସକାଳୁ ସକାଳୁ ଆସିବ।
ଶୁଣ, ତମେ ଯଦି ପାର କରିବ, ତମେ ତମ ସଖୀକି ପାର କରିବ।
ପାର କରିଦେବି। ହଁ।
ମୁଁ ମୋ ଟିକୁ ହାତ ଧରିକି ପାର କରିଦେବି।
ସତରେ ଆଜି ନ କରିବି ପାର, ଘାଟରୁ ଲୋ ତୁମ୍ଭେ ଫେର, ଘାଟରୁ ଲୋ ତୁମ୍ଭେ ଫେର।
ଆଜି ନ କରିବି ପାର, ଘାଟରୁ ଲୋ ତୁମ୍ଭେ ଫେର, ଘାଟରୁ ଲୋ ତୁମ୍ଭେ ଫେର।
ହେ ଆଜି ନ କରିବି ପାର, ଘାଟରୁ ଲୋ ତୁମ୍ଭେ ଫେର, ଘାଟରୁ ଲୋ ତୁମ୍ଭେ ଫେର।
ଆଜି ନ କରିବି ପାର, ଘାଟରୁ ଲୋ ତୁମ୍ଭେ ଫେର, ଘାଟରୁ ଲୋ ତୁମ୍ଭେ ଫେର।
ତୁମେ ଜାଣିଛ, ତାଙ୍କ ଡାକ ଶୁଣି ବୁଢା ତ ଖାଲି ଚିଡି ଯାଉଛି। ଆଉ ଆଲୋ ତୁମ ଡାକ ଶୁଣି ବୁଢା, ଏ ତୁମ ଡାକ ଶୁଣି ବୁଢା ଯାଉଛି ଚିଡି କି। ରହିଯା।
ଆରେ ସେ କାହିଁକି ଉଚ୍ଛନା ହେଇକି ଡାକୁଛନ୍ତି ଜାଣିଛ?
କାହିଁକି?
ହେଇ ଯୋଉ ଡେଙ୍ଗେଇ ସଖୀଟି, ସେ ତିନି ପ୍ରକାର ଦହି ଧରିକି ଆସିଛି। ଗୋଟେ ହେଲା ଠିଆ, ଗୋଟେ ହେଲା ଘୋଡ଼ା, ଆଉ ଗୋଟେ ତ ଘୋଳ। ଏ ଠିଆ ଦହି ବୋଲେ କୋଉଟା ଜାଣିନ?
ଘାଟିଆ ଘାଟିଆ ମତେ କି ପାଇଁ ଡାକଲ, ମତେ କି ପାଇଁ ଡାକ, ପାରି କରିବାକୁ ପରା ନୁହେଁ ନାବିକ।
ଘାଟିଆ ଘାଟିଆ ମତେ କି ପାଇଁ ଡାକଲ, ମତେ କି ପାଇଁ ଡାକ, ପାର କରିବାକୁ ମୁହିଁ ନୁହେଁ ନାବିକ।
ଆଲେ ଗୋପୀୟ ମାନେ, ତୁମ ବାପ ଗଣ୍ଠି ଧନ ମୁଁ କିଛି ଖାଇଛି? ମତେ କାହିଁକି ଏତେ ଗାଳି ମନ୍ଦ କରୁଛ କିଲୋ? ଭଲରେ ଡାକିଲେ ପାର କରିବି, ବୁଢାକୁ କେବେ ବିଗିଡ଼ା, ବୁଝିଲ? ତୁମ ବାପ ଗଣ୍ଠି ଧନ କରି ନାହିଁ ମୁଁ ଭୋଜନ।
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 ଏ ମୋ ଆଗରେ ଦେଖାଉଛ କେତେ ଦିମାଗ।
ଏ ଘାଟିଆ ଘାଟିଆ ମତେ କି ପାଇଁ
ବୁଝିଲ ସଖା, ତୁମେ ଜାଣିଛ, ମାହୁଳିଆରେ ଖାଲି ପାର ହୋଇଯିବେ ଆଉ ଏରା ଖାଇ ନଙ୍ଗୁଡ଼ି ମାନେ। ହଁ, ବୁଝିଲ ସଖା, ପାର ଟୋଟାଲେ କରିବା ନାହିଁ।
ନା ନା ନା।
ହଁ।
ଆଉ
ଟିକେ ଆଗ ନାକରୁ ସିଙ୍ଗାଣି ବାହାର କରିବା।
ଆରେ ବିଛା ମନ୍ତ୍ର ନ ଜାଣି ନାଗ ସାପ ଲାଞ୍ଜରେ ହାତ ମାରୁଛ ନାଇଁ, ଯଦି ଧସିବ ଏତେ ରାତିରେ କୁଆଡେ ଯିବ କି କଣ?
ତୁମେ ଜାଣିଛ, ମାଛ ଗଣ୍ଡେ ମାରିଲେ ଆମ ପିଲା ଛୁଆ କୁଟୁମ୍ବ ଚଳିବେ,